ଢେଙ୍କାନାଳ ଜିଲ୍ଲା କପିଳାସ ବାରବାଙ୍କରେ ଦୋକାନ ଭିତରକୁ ପଶିଗଲା ପୋଲିସ ଭ୍ୟାନ୍। ବ୍ରେକ୍ ଫେଲ୍ ହେବାରୁ ଦୋକାନ ଭିତରକୁ ପଶିଯାଇଥିଲା ଭ୍ୟାନ୍ଟି। ଦୋକାନର କିଛି ଅଂଶ ଭାଙ୍ଗିବା ସହ ଜଣେ ବାଇକ୍ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ଜାଗର ପାଇଁ ପୋଲିସ କର୍ମଚାରୀଙ୍କୁ ନେଇ ଭ୍ୟାନ୍ଟି ଯାଉଥିବା ବେଳେ ହଠାତ୍ ବ୍ରେକ୍ ଫେଲ୍ ହୋଇଯାଇଥିଲା। ତେବେ ଆହତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆପଣ ଗାଡ଼ିରେ ବସିଥିଲେ ନା ତଳେ ଠିଆ ହେଇଥିଲେ?
କ'ଣ କହିବି? ନାଇଁ, ମୁଁ ଗାଡ଼ିରେ ବସିଥିଲି।
କ'ଣ କେମିତି ଗାଡ଼ି ଖସିଲା?
ଗାଡ଼ି କ'ଣ ବ୍ରେକ୍ ଫେଲ୍ ହେଲା ବୋଲି ତ ପରେ ମୁଁ ଶୁଣୁଛି, ମୁଁ ଜାଣିନି କ'ଣ ହେଲା।
ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ?
ମୋ ଗୋଡ଼ ତ ମାଡ଼ ହେଇଯାଇଛି, ସିଟ୍ ମଝିରେ ପଶିଗଲା ଗୋଡ଼ଟା।
ଆଉ କେତେ ଜଣ ଷ୍ଟାଫ୍ ଏମିତି ହେଇଛନ୍ତି ଏଞ୍ଜର୍ଡ?
ଆଉ 5-7 ଜଣ ଖଣ୍ଡେ ଆଗରେ ଯେଉଁମାନେ ଥିଲେ ସମସ୍ତେ କିଛି କିଛି ଏଞ୍ଜର୍ଡ ହେଇଛନ୍ତି। ଆଉ
ଲୋକାଲ ଲୋକ କିଛି ଏଞ୍ଜର୍ଡ ହେଇଛନ୍ତି ବୋଲି ଶୁଣାଯାଉଛି, ଯୋଉ ଦୋକାନ ଭିତରେ ଗାଡ଼ି ପଶିଗଲା।
ଲୋକାଲ ଲୋକ ମୁଁ କହିପାରିବିନି ଆଜ୍ଞା। ମୁଁ ଆଜ୍ଞା କହିପାରିବିନି ସେ କଥା।
ଢେଙ୍କାନାଳ ଜିଲ୍ଲା କପିଳାସ ବାରବାଙ୍କରେ ଦୋକାନ ଭିତରକୁ ପଶିଗଲା ପୋଲିସ ଭ୍ୟାନ୍। ବ୍ରେକ୍ ଫେଲ୍ ହେବାରୁ ଦୋକାନ ଭିତରକୁ ପଶିଯାଇଥିଲା ଭ୍ୟାନ୍ଟି। ଦୋକାନର କିଛି ଅଂଶ ଭାଙ୍ଗିବା ସହ ଜଣେ ବାଇକ୍ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ଜାଗର ପାଇଁ ପୋଲିସ କର୍ମଚାରୀଙ୍କୁ ନେଇ ଭ୍ୟାନ୍ଟି ଯାଉଥିବା ବେଳେ ହଠାତ୍ ବ୍ରେକ୍ ଫେଲ୍ ହୋଇଯାଇଥିଲା। ତେବେ ଆହତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆପଣ ଗାଡ଼ିରେ ବସିଥିଲେ ନା ତଳେ ଠିଆ ହେଇଥିଲେ?
କ'ଣ କହିବି? ନାଇଁ, ମୁଁ ଗାଡ଼ିରେ ବସିଥିଲି।
କ'ଣ କେମିତି ଗାଡ଼ି ଖସିଲା?
ଗାଡ଼ି କ'ଣ ବ୍ରେକ୍ ଫେଲ୍ ହେଲା ବୋଲି ତ ପରେ ମୁଁ ଶୁଣୁଛି, ମୁଁ ଜାଣିନି କ'ଣ ହେଲା।
ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ?
ମୋ ଗୋଡ଼ ତ ମାଡ଼ ହେଇଯାଇଛି, ସିଟ୍ ମଝିରେ ପଶିଗଲା ଗୋଡ଼ଟା।
ଆଉ କେତେ ଜଣ ଷ୍ଟାଫ୍ ଏମିତି ହେଇଛନ୍ତି ଏଞ୍ଜର୍ଡ?
ଆଉ 5-7 ଜଣ ଖଣ୍ଡେ ଆଗରେ ଯେଉଁମାନେ ଥିଲେ ସମସ୍ତେ କିଛି କିଛି ଏଞ୍ଜର୍ଡ ହେଇଛନ୍ତି। ଆଉ
ଲୋକାଲ ଲୋକ କିଛି ଏଞ୍ଜର୍ଡ ହେଇଛନ୍ତି ବୋଲି ଶୁଣାଯାଉଛି, ଯୋଉ ଦୋକାନ ଭିତରେ ଗାଡ଼ି ପଶିଗଲା।
ଲୋକାଲ ଲୋକ ମୁଁ କହିପାରିବିନି ଆଜ୍ଞା। ମୁଁ ଆଜ୍ଞା କହିପାରିବିନି ସେ କଥା।